ନମସ୍କାର, ଆପଣଙ୍କୁ ଏକ ନୂଆ ଷ୍ଟୋରିରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ହାର୍ଷିତ। ଚାଲନ୍ତୁ ସୁନ୍ଦର ଷ୍ଟୋରିଟି ଶୁଣିବା। ଆଉ ଡେଫିନେଟଲି ଯେଉଁମାନେ ଏମିତି ସୁନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ। ଏବେ ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ଅତ୍ୟାଚାରର ସୀମା ଲଙ୍ଘିଛି ଇଂରେଜ ଶାସନ। ସେତେବେଳେ 1987 ମସିହାରେ ପାଇକବିଦ୍ରୋହର ଶେଷ ଯାଏ ଶହୀଦ ହୋଇଯାଇଛନ୍ତି ପ୍ରିୟ ଟାଣୁଆ ନେତା ଜୟ ରାଜଗୁରୁ। ପାଇକ ମେଳାର ଏକ ନୂଆ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁଦ୍ଧ ବି ଆଜି ସନ୍ନିହିତ ଅବସ୍ଥା। ଇଂରେଜମାନେ ଭୟଭୀତ। ଶେଷରେ ଇଂରେଜମାନେ ଜୟରାଜଗୁରୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ମେଦିନପୁରର ଏକ ବରଗଛରେ ବାନ୍ଧି ତାକୁ ହତ୍ୟା କରାଯାଇଥିବା ସୂଚନା ମିଳିଥିଲା। ତାପରେ ଓଡ଼ିଶା ଚିର ନିଦ୍ରାରେ ଥିଲା। ଆଉ ପାଇକ ମେଳାର କିଛି ନେତ୍ରୀମାନେ ମଧ୍ୟ ଜୟରାଜଙ୍କର ଏହି ଦୁଃଖକୁ ପରିପ୍ରକାଶ କରିବା ପାଇଁ ଶବ୍ଦ ନଥିଲା। ନା ଥିଲା ହାରିଯିବାର ଭୟ, ନଥିଲା ଜିତିବାର ପ୍ରୟାସର ଶେଷ ରକ୍ତବିନ୍ଦୁ। ସେଇ ରକ୍ତବିନ୍ଦୁକୁ ଜାବୁଡ଼ି ଧରିଛି ଆଜି ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା କଥା। ସେବେଠୁ ଆରମ୍ଭ ହେଲା ବିଦ୍ରୋହର ବହି ସାରା ଓଡ଼ିଶାରେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ଲାଗି ପଡ଼ିଲେ ବୀରଗଣ, ଲାଗି ପଡ଼ିଲେ ସେଇ ମହିଷୀ ମହିଳା ରମାଦେବୀ କଥା କୁହନ୍ତୁ, କନକ ଦେବୀ କଥା କୁହନ୍ତୁ କି ଶ୍ରୀମତୀ ନନ୍ଦିନୀ ଶତପଥୀ କଥା କୁହନ୍ତୁ। ସେବେଠୁ ଓଡ଼ିଶାର ଜାବୁଡ଼ି ଧରିଲା ସେହି କାଳଜୟୀ ପୁରୁଣା ଇତିହାସର କଳା କାହାଣୀକୁ। ଆଜି ସେ ଇତିହାସ କଥା ମନେ ପଡ଼ିଲେ ଲୋମହର୍ଷର କଥା ମନେ ପଡ଼େ, 1987 ମସିହାର କୋଉ ଏକ କାଳ ସନ୍ଧିର ମୁହୂର୍ତ୍ତରେ। ସେତେବେଳକୁ ପ୍ରାୟତଃ ଓଡ଼ିଶାରେ ଦ୍ୱିଭାଗ ପରିସ୍ଥିତି ସୃଷ୍ଟି ହୋଇଥାଏ। ଓଡ଼ିଶା ଏବଂ କୋଲକାତା ଯେତେବେଳେ ମିଶିକି ଥିଲେ, ସେତେବେଳେ ଆମୂଳଚୂଳ ଯୁଦ୍ଧ ଚାଲିଥିଲା। ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟ କୋଟ ଓଡ଼ିଶାକୁ ଇଂରେଜମାନେ ତାଙ୍କ ଅଧିକାରକୁ ଆଣିଦେଇଥିଲେ। ବାସ୍, ଆଣିବାକୁ ଇଚ୍ଛା ଥିଲା ଆମର ସେଇ ଉତ୍କଳ ମାଟିର ଶେଷ ଚାବୁକ ପ୍ରହାରରେ ବାରମ୍ବାର ବୀରମାନେ ଅସହ୍ୟ ପଡ଼ୁଛନ୍ତି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାକୁ। ଶେଷରେ ବୀରମାନଙ୍କର ତ୍ୟାଗ ଆଉ ସ୍ନେହର ପ୍ରତୀକ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସୁନ୍ଦର ଏକ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାରେ ସଫଳ ହୋଇଥିଲେ। ତାଙ୍କର ବଳିଦାନ ଆଜି ମଧ୍ୟ ଅତ୍ୟୁକ୍ତ ଆଉ ହୃଦୟସ୍ପର୍ଶୀ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସେହି ମହାନ ଆଖ୍ୟା ମଧ୍ୟ ଆଜି ମନେ ପଡ଼େ ସେଇ 1900 ସନ୍ଧିର କଥା। ଯେତେବେଳେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଉତ୍କଳ ଏକ ଭାଷାଭିତ୍ତିକ ରାଜ୍ୟ ରୂପରେ ପ୍ରଥମେ ପରିଗଣିତ ହୋଇଥିଲା, ସେତେବେଳେ ଉତ୍କଳର ଆଉ ଉତ୍କଳର ଜନତାମାନେ ହୋଇଗଲେ ଏକ ସନ୍ଧିର ଅବସାନ ଘଟିଲା ଆଉ ଇଂରେଜ ଶାସନର ପରିଧି ଭିତରେ ଚାପି ହୋଇ ରହିଥିବା ପ୍ରତିଟି ପରାଧୀନ ବ୍ୟକ୍ତି ଆଜି ସ୍ୱାଧୀନତା ଭାବରେ ହୃଦୟଙ୍ଗମ କଲା ସେଇ ଉତ୍କଳ ମାଟିର 1936 ମସିହା। ବାସ୍, ଆଜିର ଷ୍ଟୋରିରେ ଏତିକି। ଯଦି ଚ୍ୟାନେଲରେ ନୂଆ, ଡେଫିନେଟ୍ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରେଗୁଲାର ଏମିତି।